ଦିଲ୍ଲୀରେ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ବିଶୁଦ୍ଧ ବାୟୁ ଟିକେ ମିଳିବା ଏବେ କଷ୍ଟକର ହୋଇପଡ଼ିଲାଣି। ଲୋକଙ୍କୁ ଅନେକ ରୋଗର ଶିକାର ହେବା ପାଇଁ ପଡୁଛି। ଆଉ ଏଭଳି ସମୟରେ ଲୋକଙ୍କୁ ବିଶୁଦ୍ଧ ବାୟୁ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ଆଉ ଏବେ ବୋତଲରେ ମିଳୁଛି ବିଶୁଦ୍ଧ ବାୟୁ। ବିଭିନ୍ନ କମ୍ପାନୀ 10 ଲିଟର ବିଶୁଦ୍ଧ ବାୟୁକୁ 550 ଟଙ୍କାରେ ବିକ୍ରି କରୁଛନ୍ତି। ଏବେ ପିଓର ହିମାଳୟନ ଏୟାର 10 ଲିଟର ବିଶୁଦ୍ଧ ବାୟୁକୁ 550 ଟଙ୍କାରେ ବିକୁଛି। ପ୍ରଥମେ ଅଷ୍ଟ୍ରେଲିଆ କମ୍ପାନୀ ଔଜେର ବିଶୁଦ୍ଧ ବାୟୁ ବିକିବା ପ୍ରକ୍ରିୟା ଆରମ୍ଭ କରିଥିଲା। ଆଉ ଏବେ ହିମାଳୟନ ଏୟାର ଏ ପବନ ବିକ୍ରି ପ୍ରକ୍ରିୟାରେ ସାମିଲ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ମିନେରାଲ ୱାଟର ପିଇବା ଏକ ସାଧାରଣ କଥା ହେଇଗଲାଣି। ହୁଏତ ଯଦି 20 ବର୍ଷ ତଳେ ଆପଣ ପାଣି କିଣିବା କଥା ଚିନ୍ତା କରୁଥିବେ ଭାରତରେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଅତି ସାଧାରଣ କଥା ହେଇଗଲାଣି। ଠିକ୍ ସେମିତି ପବନ କିଣିବା ବର୍ତ୍ତମାନ ସମୟରେ ଯଦିଓ ଆପଣ ଆମକୁ ନୂଆ ଲାଗୁଛି, କିନ୍ତୁ ଆଗାମୀ କିଛି ଦିନ ଭିତରେ ଦିଲ୍ଲୀର ବାସିନ୍ଦା ସମସ୍ତେ ଏ ପବନ ବା ବିଶୁଦ୍ଧ ବାୟୁ କିଣିବା ପାଇଁ ବାଧ୍ୟ ହେବେ। କାରଣ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଛି ଯେ ଏଠି ସାଧାରଣ ଲୋକେ ବିଶୁଦ୍ଧ ବାୟୁ ଗ୍ରହଣ କରିବା ମୁସ୍କିଲ ବା କଷ୍ଟକର ବ୍ୟାପାର। କିଛି ଦିନ ପୂର୍ବରୁ ଏକ ସର୍ଭେ ହୋଇଥିଲା, ଯେଉଁ ସର୍ଭେରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଦିଲ୍ଲୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଦିନକୁ 6.5ଟି ସିଗାରେଟର ଧୂଆଁ ନେଉଛନ୍ତି। ଅର୍ଥାତ୍ ଆପଣ ଯଦି ସ୍ମୋକ୍ ନ କରୁଛନ୍ତି, ତଥାପି ଆପଣ ଦିଲ୍ଲୀରେ ଯଦି ରହୁଛନ୍ତି, ତାହେଲେ ଦିନକୁ 6.5ଟି ସିଗାରେଟ ଟାଣିଲେ ଯେଉଁ ପ୍ରକାରର ବାୟୁ ଆପଣ ଭିତରକୁ ନେବା କଥା, ଯେଉଁ ପଲ୍ୟୁସନ ଆପଣ ନେବା କଥା, ସେ ପଲ୍ୟୁସନ ଆପଣ ନେଉଛନ୍ତି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବିଭିନ୍ନ କମ୍ପାନୀ ବିଶୁଦ୍ଧ ବାୟୁ ବିକିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଦିଲ୍ଲୀରେ। ଆଉ ଥରେ ସ୍ପଷ୍ଟ ଅବସ୍ଥାରେ କହି ରଖିବି ଆପଣଙ୍କୁ ଯେ ଦିଲ୍ଲୀର ଅବସ୍ଥା ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ବିଶୁଦ୍ଧ ବାୟୁ ଟିକେ ମିଳିବା ବା ପବନ ମିଳିବା ଏଠି କଷ୍ଟକର ବ୍ୟାପାର ହେଲାଣି। ପ୍ରଦୂଷଣର ମାତ୍ରା ଏତେ ଅଧିକ ହେଇଯାଇଛି ଯେ ଶ୍ୱାସ ପ୍ରଶ୍ୱାସରେ କେବଳ ବିଷ ହିଁ ଗ୍ରହଣ କରୁଛନ୍ତି ଦିଲ୍ଲୀ ବାସିନ୍ଦା ଏବଂ ଏଥିପାଇଁ ଅନେକ ରୋଗ ବ୍ୟାଧିର ଶିକାର ମଧ୍ୟ ସେମାନେ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭଲ ପବନ ପାଇଁ ବା ବିଶୁଦ୍ଧ ବାୟୁ ପାଇଁ ଲୋକଙ୍କୁ ଏବେ ଟଙ୍କା ଗଣିବା ପାଇଁ ପଡ଼ିବ। ଏପରିକି ସ୍କୁଲ ପିଲାମାନେ ମଧ୍ୟ ନିଜ ସ୍କୁଲ ବ୍ୟାଗରେ ଏ ବିଶୁଦ୍ଧ ବାୟୁ ତା ସହିତ ମାସ୍କ ନେଇ, ପାଇପ୍ ଏବଂ ମାସ୍କ ନେଇ ବାହାରକୁ ଯିବା ପାଇଁ ପଡ଼ିବ। କାରଣ ଭଲ ବାୟୁ ଟିକେ ମିଳିବା ଦିଲ୍ଲୀ ପାଇଁ କଷ୍ଟକର ବ୍ୟାପାର। ଦେଶର ରାଜଧାନୀ, ଅନ୍ତର୍ଜାତୀୟ ସ୍ତରରେ ଦିଲ୍ଲୀର ବେଶ ନାଁ ରହିଛି, କ୍ରମବର୍ଦ୍ଧିଷ୍ଣୁ ସହର ତ, କିନ୍ତୁ ଏଠି ପ୍ରଦୂଷଣର ମାତ୍ରା ଏତେ ଅଧିକ ରହୁଛି। ଅନେକ କାର୍ଯ୍ୟକ୍ରମ ନିଆଯାଉଛି। ଆପଣ ଦେଖିଥିବେ ବିଗତ ଦିନରେ ଅଡ୍ ଇଭିନ୍ ଫର୍ମୁଲା ଦିଆଯାଇଥିଲା ଯେ କେଉଁ ଗାଡ଼ି ଗୁଡ଼ିକ ବାହାରି ପାରିବ ରାସ୍ତାକୁ, କେଉଁ ଗାଡ଼ି ବାହାରି ପାରିବନି, ସେ ସମ୍ପର୍କରେ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ କିଛି ସୁଫଳ ମିଳୁନି ଏବଂ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଛି ଯେ ସାଧାରଣ ଜନଜୀବନ ଏଠି ବ୍ୟତିବ୍ୟସ୍ତ ହୋଇପାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ବାସିନ୍ଦା ମ୍ୟାଡାମ ସସ୍ମିତା ଶତପଥୀ ଯୋଡ଼ି ହୋଇଛନ୍ତି। ସସ୍ମିତା ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଆପଣ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଆପଣ କେମିତି ଦେଖୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବିଶୁଦ୍ଧ ବାୟୁ ବୋତଲ ବିକ୍ରି କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି?
ଆଜ୍ଞା, ବହୁତ ଅଛି। କାହିଁକି ମୁଁ ଆସ୍ଥମାଟିକ୍ ଆଉ ମୋର ଝିଅ ବି ଆସ୍ଥମାଟିକ୍। ତ ମେନଲି ଆସ୍ଥମା ପାଇଁ ବହୁତ ପ୍ରୋବ୍ଲେମ ହୁଏ ଇଏ ବିଶୁଦ୍ଧ ବାୟୁ ତ।
ତ ମ୍ୟାଡାମ, ମ୍ୟାଡାମ, ଏଠି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କେତେ ଅଧିକ?
ଆଉ କଣ?
ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, କେତେ ସଫୋକେସନର ଶିକାର ହୁଅନ୍ତି?
ବହୁତ ସଫୋକେଟିଭ ଲାଗେ। ଯଦି ଆମେ ଗାଡିରେ ଯାଉଛୁ, ଗାଡିର ଗ୍ଲାସ ଡାଉନ କରିକି ବିନା ଏସି ଚଲେଇକି ଯାଉଛୁ, ତାହେଲେ ବହୁତ ସଫୋକେଟିଭ ଲାଗେ।
ତ ବର୍ତ୍ତମାନ ସମୟରେ ଯେଉଁ ବୋତଲରେ ବାୟୁ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନଙ୍କ ପରି ଯେଉଁମାନେ ରହୁଛନ୍ତି, ଆପଣମାନେ ଏହାକୁ କିଣିବା ପାଇଁ ବାଧ୍ୟ ହେବେ କି?
ଆଜ୍ଞା, ନିଶ୍ଚିନ୍ତ ଭାବେ।
ତ କିନ୍ତୁ 5 ଲିଟର ଏବଂ 10 ଲିଟର ଏମିତି ବୋତଲ ଆସୁଛି, 10 ଲିଟରକୁ 550 ଟଙ୍କା ରହୁଛି। ତ ଇଏ କଷ୍ଟ ଇଫେକ୍ଟିଭ ହବନି? ଆପଣମାନଙ୍କ ସାଧାରଣ ବଜେଟ ରହୁଛି, ତା ଉପରେ କେତେ ବଡ଼ ପ୍ରଭାବ ପକେଇବ?
ମତେ ଏଇଟା ବେଶୀ ମାନେ କଷ୍ଟଟା ବେଶୀ ଲାଗୁନି, କାହିଁକି ନିଜର ହେଲ୍ଥଟା ମେନ୍। ତେଣୁ ତା ସାମ୍ନାରେ କଷ୍ଟଟା ଏତେ କିଛି ଇଏ ନୁହେଁ। ଯଦି ହେଲ୍ଥ ପାଇଁ କି କିଛି ପଇସା ଖର୍ଚ୍ଚ କରୁଛୁ, ତାହେଲେ
କିନ୍ତୁ ଆମେ ସାଧାରଣ ଲୋକ, ଆମେ ଯୋଉ ଶ୍ୱାସ ପ୍ରଶ୍ୱାସ ନଉଛେ, ବ୍ରିଦିଂ କରୁଛେ, ଏଥିରେ ଗୋଟେ ମିନିଟକୁ ଆମେ ପାଖାପାଖି 8ରୁ 10 ଲିଟର ନଉଛେ ଏବଂ 10 ଲିଟର ବିଶୁଦ୍ଧ ବାୟୁ ଗୋଟେ ବଟଲରେ ମିଳିବ, ତାକୁ 550 ଟଙ୍କା ଦେଇ କିଣିବା ଯେତେବେଳେ ଆମକୁ ଅସୁବିଧା ରହୁଛି, ତାକୁ ବ୍ୟବହାର କରିବା। ଏବଂ ଆପଣ ଝିଅ କଥା କହୁଥିଲେ, ଛୋଟ ପିଲାମାନେ ବିଶେଷ କରି ଯେଉଁମାନେ ରହୁଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଣିକି ଆଗାମୀ କିଛି ଦିନ ଭିତରେ ଆମେ ଦେଖିବା କି ଯେ ସ୍କୁଲ ବ୍ୟାଗରେ ସମସ୍ତଙ୍କର ଏମିତି ଗୋଟିଏ ଗୋଟିଏ ବଟଲ ଥିବ ଆଉ ସମସ୍ତେ ପାଇପ୍ ନେଇ ନିଜ ନାକରେ ଲଗାଇଥିବେ ଏବଂ ସେଇଥିରୁ ହିଁ ଶ୍ୱାସ ପ୍ରଶ୍ୱାସ କରୁଥିବେ?
ସେଇଟା ତ ଦେଖିବାକୁ ଭଲ ଲାଗିବନି, କାହିଁକି ସମସ୍ତେ ଏତେ ପିଲାମାନେ ନିଜର ମାନେ ଏତେ ଇଣ୍ଟରେଷ୍ଟ ନେବେନି।
ଜଣା ନାହିଁ, ଯଦି ସମସ୍ତେ ୟୁଜ କରିବେ ତାହେଲେ ବୋଧହୁଏ ପିଲାମାନେ ରାଜି ହେବେ।
ତ ଦେଖନ୍ତୁ, ଆମେ କିଛି ବର୍ଷ ପରେ ପୂର୍ବରୁ ଯଦି ପାଣି କିଣିକି ପିଇବା କଥା କହିଲେ ସମସ୍ତେ ହସୁଥିଲେ, କାରଣ ଭାରତରେ ଏତେ ପାଣି ମିଳୁଛି, ମାଟି ତଳେ ପାଣି ଅଛି। କିନ୍ତୁ ବର୍ତ୍ତମାନ ମିନେରାଲ ୱାଟର କେତେ ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲାଣି। 20 ଟଙ୍କା, 25 ଟଙ୍କା, 30 ଟଙ୍କା ଦେଇ ଆମେ ବୋଟଲ ଲିଟରଟିଏ କିଣୁଛେ। ତ ଯେମିତି ବର୍ତ୍ତମାନ ସମୟରେ ଏହା ସାଧାରଣ କଥା ହେଇଗଲାଣି, ତ ଦିଲ୍ଲୀରେ ଆଗାମୀ 3-4 ବର୍ଷ ଭିତରେ ତ ବିଶୁଦ୍ଧ ବାୟୁ ବୋଟଲ କିଣିବା ଏକ ସାଧାରଣ କଥାରେ ପରିଣତ ହେଇଯିବ କି?
ସାଧାରଣ କଥା ହେଇଯିବ ଆଜ୍ଞା।
ତ ପଲ୍ୟୁସନକୁ ନେଇ, ଦିଲ୍ଲୀ ପଲ୍ୟୁସନକୁ ନେଇ ଆପଣ କଣ କହିବେ? ଯୋଉ ବାହାରକୁ ଯାଆନ୍ତି ଆପଣମାନେ, ଯେତେବେଳେ ବାହାରକୁ ଯାଆନ୍ତି କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପଲ୍ୟୁସନକୁ ନେଇ?
ଆକ୍ଚୁଆଲି କହିବାକୁ ଗଲେ ସେମିତି ତ ଆମେ ସେଇ ମାନେ ପଲ୍ୟୁସନରେ ଆକ୍ୱେଣ୍ଟେଡ ହେଇଗଲୁଣି, ତେଣୁ ଆମେ ସେମିତି ମାନେ ଇଏ କରିପାରୁନୁ କି ଆମେ ଯିବୁନି, କାହିଁକି ଆମର ଦୈନିକ ଜୀବନରେ ଯାହା ଦରକାର ଆମକୁ ବାଧ୍ୟ ଯିବାକୁ ପଡିବ ବାହାରକୁ, ତ କରିବାକୁ ପଡିବ। ଯେତେବେଳେ ବହୁତ ମାନେ ଲାଗୁଛି, ଧୂଆଁ ଧୂଆଁ ଲାଗୁଛି, ସେତେବେଳେ ଆମେ ଟିକେ ଆଭଏଡ କରୁ।
ସସ୍ମିତା ମ୍ୟାଡାମ, ଦେଖନ୍ତୁ, ଏକ ସର୍ଭେ କହୁଛି ଯେ ଦିଲ୍ଲୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ 6.5ଟି ସିଗାରେଟର ସ୍ମୋକ ନେଉଛନ୍ତି। ଛୋଟ ପିଲାରୁ ଆରମ୍ଭ କରି ଆପଣଙ୍କ ପର୍ଯ୍ୟନ୍ତ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଗୃହିଣୀ ଅଛନ୍ତି, ଯେଉଁମାନେ ସ୍ମୋକ କରନ୍ତିନି, ସମସ୍ତେ ପ୍ରତିଦିନ 6.5ଟି ସିଗାରେଟ ଯଦି ନେଉଛନ୍ତି, ତାହେଲେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କେତେ ଅଧିକ ଏବଂ କେବଳ ବିଷ ହିଁ ଆମେ ଗ୍ରହଣ କରୁଛେ। ତ ଆଗାମୀ ଦିନରେ ଦିଲ୍ଲୀ ପ୍ରତି ମୁହଁ ଫେରାଇବେ କି ଲୋକମାନେ? ତ ଦିଲ୍ଲୀରେ ରହିବା ପାଇଁ ପସନ୍ଦ କରିବେନି କି ଲୋକମାନେ?
ପସନ୍ଦ କଥାଟା ତ କହିପାରିବିନି, କାହିଁକି ଲୋକମାନେ କ୍ୟାପିଟାଲ ବୋଲି ବହୁତ ମାନେ ଇଏ ହେଇ କ୍ରେଜ ହେଇକି ରହୁଛନ୍ତି, ବହୁତ ଦିଲ୍ଲୀରେ ଅଲଗା ଫାସିଲିଟି, ବଟ୍ ହଁ, ଏଇଟା ନିଶ୍ଚିନ୍ତ କି ପଲ୍ୟୁସନ ଲେଭେଲ ବହୁତ ହାଇ ଅଛି। ପଲ୍ୟୁସନ ପୁରା ବିଷ ସାଙ୍ଗରେ ସମାନ ହେଇଯାଇଛି। ସବୁବେଳେ ଆନାଉନ୍ସ କରାହଉଛି ଇଏ ବନ୍ଦ କର, କନଷ୍ଟ୍ରକ୍ସନ ୱାର୍କ ବନ୍ଦ କର, ଗାଡି ଇଏ ଅଡ୍ ଇଭେନ କର, ବଟ୍ ତା ଦେହରେ କିଛି ଫାଇଦା ହଉନି।
ତ ମ୍ୟାଡାମ ଦେଖନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ହାଇକୋର୍ଟ ଏକ ମନ୍ତବ୍ୟ ଦେଇଥିଲେ କିଛି ଦିନ ତଳେ, ଯେଉଁଥିରେ ସେ କହିଥିଲେ ସ୍ପଷ୍ଟ ଭାବରେ, ଦିଲ୍ଲୀରେ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଦିଲ୍ଲୀରେ ବାସ କରୁଥିବା ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପରି ସମସ୍ୟା ଭିତରେ ରଖୁଛନ୍ତି ସରକାର। ତ ଆପଣମାନେ ସେମିତି ଅନୁଭବ କରୁଛନ୍ତି ପ୍ରକୃତରେ?
ନାଇଁ, ଏ ବି କରାହେଇଥିଲା କି ଯୋଉ ବର୍ଷା କରାହବ ବୋଲି, ଯୋଉଟା ନକଲି ବର୍ଷା କରେଇବେ, ଯୋଉଟା କି ଫରେନ କଣ୍ଟ୍ରିରେ ଅଲରେଡି ହଉଛି, ସେଟା କରେଇବେ ବୋଲି କହିଥିଲେ, ବଟ୍ ଏପର୍ଯ୍ୟନ୍ତ ସେଇ ନ୍ୟୁଜ ଟା ଆସିଥିଲା 15 ଡେଜ ବିଫୋର ଆସିଥିଲା।
ସସ୍ମିତା ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଦିଲ୍ଲୀରେ ଅଛନ୍ତି ଆଉ ଦିଲ୍ଲୀର ପଲ୍ୟୁସନର କାରଣ କଣ, ଆପଣ କଣ ଅନୁଭବ କରୁଛନ୍ତି, କାହିଁକି ପଲ୍ୟୁସନ ବଢୁଛି ଏଠି?
ଆମେ ତ 8 ଇୟର୍ସ ହେଇଗଲାଣି ଅଛୁ। ଦିଲ୍ଲୀର ପଲ୍ୟୁସନର କାରଣ ବୋଧହୁଏ ଗାଡି ଆଉ କନଷ୍ଟ୍ରକ୍ସନ ୱାର୍କ, କିଛିଟା ଯୋଉ ଫ୍ୟାକ୍ଟ୍ରିର ବି ଯୋଉ ଧୂଆଁ ଆସୁଛି ସେଇଗୁଡାକ।
ତ ଅଧିକରୁ ଅଧିକ ଗାଡି ରାସ୍ତାକୁ ଆସୁଛି ଏବଂ କନଷ୍ଟ୍ରକ୍ସନ ୱାର୍କ।
ଆକ୍ଚୁଆଲି ମେନଲି ବହୁତ ଗାଡି।
ଆଚ୍ଛା, ତା ସହିତ କୁହାହଉଛି ଯେ ହରିୟାଣା, ପଞ୍ଜାବ ଏଠି ଯେଉଁ ଚାଷ ପରେ ପୋଡି ଦିଆଯାଏ।
ହଁ, ସେଇଟା ମେନ୍। ସେମାନେ ଯୋଉ ଚାଷ କରୁଛନ୍ତି, ଆଗରୁ ଆମର ଯୋଉ ହଳ କରା ହେଇକିରି ସେ ଇଏ ଗୁଡାକ ଉଠା ହଉଥିଲା, ବଟ୍ ଏବେ ସେଇ ଜିନିଷଟା ବହୁତ କଷ୍ଟଲି ପଡୁଛି ବୋଲି ତ ଲୋକମାନେ ସେଟାକୁ ଜଳେଇ ଦଉଛନ୍ତି।
ଓକେ ସସ୍ମିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ଆଲୋଚନା ପାଇଁ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବାସିନ୍ଦା ସସ୍ମିତା ଶତପଥୀ ଆମ ସହିତ ଯୋଡ଼ି ହେଇଥିଲେ, ଯାହାଙ୍କର କହିବା କଥା ହେଉଛି ଯେ ଦିଲ୍ଲୀରେ ଜୀବନଯାପନ ଧୀରେ ଧୀରେ କଷ୍ଟକର ହୋଇପଡୁଛି, କିନ୍ତୁ ବାଧ୍ୟ ବାଧ୍ୟକତାରେ ଲୋକମାନେ ବାହାରକୁ ବାହାରିବା ପାଇଁ ପଡୁଛି ଏବଂ ଯେଉଁ ବିଶୁଦ୍ଧ ବାୟୁ ବର୍ତ୍ତମାନ ସମୟରେ ବିକ୍ରି ହେଉଛି ତାକୁ ସେମାନେ କିଣିବା ପାଇଁ ବାଧ୍ୟ ହେବେ, ପଇସା ଯାହା ହେଉନା କାହିଁକି, କାରଣ ପଇସା ଅପେକ୍ଷା ସ୍ୱାସ୍ଥ୍ୟ ଉପରେ ସେମାନେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରୁଛନ୍ତି।